ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଜି ଆଉ ଏକ ନୂଆ ଟପିକ୍ ସହିତ ମୁଁ ଆପଣଙ୍କର ପ୍ରିୟ ତାପସ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଟପିକ୍ଟି ହେଉଛି ମହିଳାମାନଙ୍କରେ ଯୌନ ଇଚ୍ଛାର ଅଭାବର କାରଣ। ଦର୍ଶକ ବନ୍ଧୁ, ମହିଳାମାନଙ୍କ ମଧ୍ୟରେ ଯୌନ ସମ୍ପର୍କ ସ୍ଥାପନ କରିବାର ଇଚ୍ଛାର ଅଭାବର କାରଣ ସେମାନଙ୍କ କାମ ଇଚ୍ଛାର ହ୍ରାସ, ଯୌନ ସମ୍ପର୍କ ସ୍ଥାପନ କରିବାର ପ୍ରୟାସର ଅଭାବ, ଅର୍ଗାଜିମ୍ ହାସଲ କରିବାରେ ସମସ୍ୟା ଇତ୍ୟାଦି ଲକ୍ଷଣ ଦେଖାଇ ପାରନ୍ତି, ଯାହା ପଛରେ ବିଭିନ୍ନ ପ୍ରକାରର କାରଣଗୁଡ଼ିକ ରହିପାରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ସେହି କାରଣଗୁଡ଼ିକ ଉପରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ପ୍ରଥମ କାରଣଟି ହେଉଛି ଶରୀରରେ ହରମୋନ ପରିବର୍ତ୍ତନ। ଅର୍ଥାତ୍ କୌଣସି କାରଣବଶତଃ ମହିଳାମାନଙ୍କ ମଧ୍ୟରେ ଥିବା ହରମୋନ ଗୁଡ଼ିକ ଯଦି ଅସନ୍ତୁଳିତ ଅବସ୍ଥାକୁ ଆସନ୍ତି ବା ପରିବର୍ତ୍ତନ ହୁଅନ୍ତି, ତାହେଲେ ସେମାନଙ୍କ ମଧ୍ୟରେ ଯୌନ ଇଚ୍ଛାର ଶକ୍ତି ହ୍ରାସ ପାଇଥାଏ। ଦ୍ୱିତୀୟ କାରଣ ହେଉଛି ବୟସ ବୃଦ୍ଧି। ଅର୍ଥାତ୍ 35 ବର୍ଷରୁ ଉର୍ଦ୍ଧ୍ୱ ଯେତେବେଳେ ଜଣେ ମହିଳାର ହୋଇଯାଏ, ସେତେବେଳେ ସେମାନଙ୍କର ସେକ୍ସ ରିଲେଟେଡ଼ ହରମୋନ ଗୁଡ଼ିକ ସାଧାରଣତଃ ହ୍ରାସ ପାଇବାକୁ ଲାଗିଥାଏ, ଯାହାଫଳରେ ସେମାନଙ୍କ ମଧ୍ୟରେ ଯୌନ ଇଚ୍ଛା ଶକ୍ତି ହ୍ରାସ ପାଇଥାଏ। 3 ନମ୍ବର କାରଣ ହେଉଛି ଗର୍ଭଧାରଣ ଓ ସ୍ତନ୍ୟପାନର କାରଣ। ଅର୍ଥାତ୍ ଯେତେବେଳେ ଜଣେ ମହିଳା ଗର୍ଭଧାରଣ କରିଥାଏ ବା ପ୍ରେଗନେଣ୍ଟ ଥାଏ, ସେହି ସମୟରେ ଡାକ୍ତରଙ୍କ ଉଚିତ ପରାମର୍ଶ ଅନୁସାରେ ସେମାନେ ଶାରୀରିକ ସମ୍ପର୍କ ରଖିପାରିବେ, କିନ୍ତୁ ପ୍ରେଗନେଣ୍ଟ ଥିବା ସମୟରେ ସେମାନଙ୍କ ମଧ୍ୟରେ ଯୌନ ଇଚ୍ଛା ଶକ୍ତି ହ୍ରାସ ପାଇଥାଏ। ଏବଂ ଯେତେବେଳେ ଜଣେ ଶାବକକୁ ସେ ଜନ୍ମ ଦିଏ, ସେତେବେଳେ ସିଏ ମାଆର କ୍ଷୀରକୁ ତାର ଶାବକକୁ ଦେଇଥାଏ, ଯାହାଫଳରେ ତା ମଧ୍ୟରେ ମଧ୍ୟ ତାର ଯୌନ ଇଚ୍ଛା ଶକ୍ତି ହ୍ରାସ ପାଇଥାଏ। ଚତୁର୍ଥରେ ହେଉଛି ଋତୁସ୍ରାବ। ଅର୍ଥାତ୍ ଏହି ଋତୁସ୍ରାବ ସମୟରେ ଜଣେ ମହିଳା ତାର ପାର୍ଟନର ସହିତ ଶାରୀରିକ ସମ୍ପର୍କ ରଖିପାରିବ, କିନ୍ତୁ ସେହି ସମୟରେ ସେମାନଙ୍କର ବିଭିନ୍ନ ପ୍ରକାର କାରଣ ପାଇଁ ତାଙ୍କର ଯୌନ ଇଚ୍ଛା ଶକ୍ତି ହ୍ରାସ ପାଇଥାଏ। 5 ନମ୍ବର କାରଣ ହେଉଛି ଟେନସନ୍। କୌଣସି କାରଣବଶତଃ ଯଦି ଜଣେ ମହିଳା ଟେନସନ୍ରେ ରୁହେ, ତାହେଲେ ତା ମଧ୍ୟରେ ଥିବା ବିଭିନ୍ନ ରାସାୟନିକ ପଦାର୍ଥ ଅସନ୍ତୁଳିତ ଅବସ୍ଥାକୁ ଆସନ୍ତି, ସେମାନଙ୍କର ସେକ୍ସ ରିଲେଟେଡ଼ ହରମୋନ ଗୁଡ଼ିକ ମଧ୍ୟ ହ୍ରାସ ପାଇଥାଏ, ଯାହାଫଳରେ ସେମାନଙ୍କ ମଧ୍ୟରେ ଯୌନ ଇଚ୍ଛାର ଶକ୍ତି ମଧ୍ୟ ହ୍ରାସ ପାଇଥାଏ। ଷଷ୍ଠ କାରଣ ହେଉଛି ସାଥୀ ସହିତ ସମସ୍ୟା। ସେମାନଙ୍କର ଯଦି ପାର୍ଟନର ସହିତ କୌଣସି ପ୍ରକାରର ସମସ୍ୟା ଥାଏ ବା କୌଣସି କାରଣବଶତଃ ପାର୍ଟନର ସହିତ ଝଗଡ଼ା ଝାଣ୍ଟି ଲାଗି ରୁହନ୍ତି, ତାହେଲେ ମଧ୍ୟ ଜଣେ ମହିଳା ମଧ୍ୟରେ ଯୌନ ଇଚ୍ଛାର ଶକ୍ତି ହ୍ରାସ ପାଇଥାଏ। ସପ୍ତମ କାରଣ ହେଉଛି ଯୌନ ଆଘାତ। ଅର୍ଥାତ୍ କୌଣସି କାରଣବଶତଃ ଯଦି ତାର ଯୌନାଙ୍ଗରେ ଆଘାତ ହେଇଥାଏ ବା ଇଞ୍ଜୁରି ହେଇଥାଏ, ତାହେଲେ ମଧ୍ୟ ଜଣେ ମହିଳାଙ୍କ ମଧ୍ୟରେ ଯୌନ ଇଚ୍ଛା ଶକ୍ତି ହ୍ରାସ ପାଇବାର ସମ୍ଭାବନା ରହିଥାଏ। ଏହାର ସଲ୍ୟୁସନ୍ ଉପରେ ଚାଲନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା। ଯେଉଁଭଳି ଭାବରେ ପୁରୁଷମାନେ ବ୍ୟାୟାମ କରନ୍ତି, ସେହିଭଳି ଭାବରେ ଯଦି ମହିଳାମାନେ ରେଗୁଲାର ବେସିସ୍ରେ ସେକ୍ସ ରିଲେଟେଡ଼୍ ବିଭିନ୍ନ ପ୍ରକାରର ଏକ୍ସରସାଇଜ୍ ବା ବ୍ୟାୟାମ କରନ୍ତି, ତାହେଲେ ସେମାନଙ୍କର ଯୌନ ଇଚ୍ଛାର ଶକ୍ତି ବୃଦ୍ଧି ପାଇବାରେ ସହାୟକ ହୋଇପାରିବ। ଦ୍ୱିତୀୟ ସଲ୍ୟୁସନ୍ ହେଉଛି, ଯଦି ଆପଣ ଷ୍ଟ୍ରେସ୍ ରହୁଛନ୍ତି, ତାହେଲେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଶିଖନ୍ତୁ, ଯାହାଦ୍ୱାରା ଆପଣ ଷ୍ଟ୍ରେସ୍କୁ ନିୟନ୍ତ୍ରଣ କରିପାରିବେ ଏବଂ ନିଜର ପାର୍ଟନର ସହିତ ଏକ ସୁସ୍ଥ ମାନସିକ ଭାବରେ ଆପଣ ଶାରୀରିକ ସମ୍ପର୍କ ରଖିବାକୁ ଇଚ୍ଛା ପ୍ରକାଶ କରିପାରିବେ। 3 ନମ୍ବର ସଲ୍ୟୁସନ୍ ହେଉଛି, ଯଦି ଆପଣଙ୍କୁ ଯୌନ ସମ୍ବନ୍ଧ ବିଷୟରେ ବା ଯୌନ ସମ୍ବନ୍ଧ ସମୟରେ କିଛି ପସନ୍ଦ ବା ନା ପସନ୍ଦ ସାମ୍ନାକୁ ଆସୁଛି, ତେବେ ସେହି ବିଷୟରେ ଆପଣଙ୍କ ସାଥୀଙ୍କ ସହିତ ମଧ୍ୟ କଥା ହୁଅନ୍ତୁ। 4 ନମ୍ବର ସଲ୍ୟୁସନ୍ ହେଉଛି, ଆପଣ ଆପଣଙ୍କର ସାଧାରଣ ଯୌନ ଜୀବନରେ ଅନେକ ଉପାୟରେ ଖୁସି ଯୋଡ଼ିପାରିବେ, ଯାହା ବିଷୟରେ ଆପଣ ଦୁହେଁ ଏକାଠି କଥା ହେବା ଉଚିତ। 5 ନମ୍ବର ସଲ୍ୟୁସନ୍ ହେଉଛି, ଯଦି ଆପଣ ଧୂମପାନ, ମଦ୍ୟପାନ କିମ୍ବା ଅନ୍ୟାନ୍ୟ ନିଶା କରୁଛନ୍ତି, ତେବେ ତୁରନ୍ତ ଏହାକୁ ଛାଡ଼ି ଦିଅନ୍ତୁ। 6 ନମ୍ବର ସଲ୍ୟୁସନ୍ ହେଉଛି, ଏହା ବ୍ୟତୀତ ଯଦି କୌଣସି ଶାରୀରିକ ସମସ୍ୟା ହେତୁ ମହିଳାମାନଙ୍କ ଯୌନ ଇଚ୍ଛା କମିଯାଏ, ତେବେ ସେମାନେ ଜଣେ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିବା ଉଚିତ। ଦର୍ଶକ ବନ୍ଧୁ, ଆଶା କରୁଅଛି କି ଆଜି ଯେଉଁ ବିଷୟବସ୍ତୁ ଉପରେ ମୁଁ ଆଲୋଚନା କଲି, ତାର ସମସ୍ତ ତଥ୍ୟ ଆପଣମାନେ ବୁଝିପାରିଥିବେ ଏବଂ ଆପଣମାନଙ୍କ ମଧ୍ୟରେ ଯାହା କିଛି ଡାଉଟ୍ ଥିବ ସମସ୍ତ କ୍ଲିଅର ହେଇଯାଇଥିବ। ମୁଁ ଆପଣଙ୍କର ପ୍ରିୟ ତାପସ ଆଉ ଏକ ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ ଆସିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଧନ୍ୟବାଦ।